Of Odisha, Taste of Odisha, Taste of Odisha.
ଦାରେ ନା ଦାରେ ନା ନା, ବାह ରେ ଭାଇ ରେ, ଏପଟେ ଦୋଳି ଖେଳ ଚାଲିଛି, ସେପଟେ ଅଳତାକୁ କୁକୁମ। ଆଉ ପୁରା ରଜ ମଉଜ। ଆଉ ଆରେ ମୌକା ମିଳିଛି, ଫାଇଦା ଉଠେଇବାର, ନେଇ ଛୋଡ଼େଙ୍ଗେ। ଆଗ ଟିକେ ଦୋଳି ଖେଳିଦେବା। ମନ ଖୋଜୁଥାଏ ଯାହାରେ କାଳେ ପ୍ରପତ ହୁଏ ତାହାରେ।
ତମେ କିଏ? ତମେ କିଏ? ତମେ କିଏ?
ମୁଁ ବା ଦୋଳି ଖେଳଉଛି। କିଏ କଣ କିଏ କହିଲା?
ନାଇଁ ନାଇଁ, ପୁଅ ପିଲାଙ୍କର ନୁହଁ ରଜ। ପୁଅ ପିଲାମାନେ ଖେଳିବେନି।
ଗୋଟେ ବଢିଆ ପେଙ୍ଗାଟେ ତମକୁ।
ନାଇଁ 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 ନାଇଁ, ତମେ
କଣ ନାଇଁ ନାଇଁ ମାନେ?
ନାଇଁ ନାଇଁ, ପୁଅ ପିଲାଙ୍କର ରଜ।
କୋଉଠି ଲେଖା ହେଇଛି କେବଳ ଝିଅ ପିଲା ଦୋଳି ଖେଳିବେ, ଝିଅ ପିଲାଙ୍କ ରଜ?
ଝିଅ ପିଲାଙ୍କର ହିଁ ରଜ, ପୁଅ ପିଲାଙ୍କର ନୁହଁ।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୁଁ ଗୋଟାଏ ଥର ଉଠିଯାଏ, ମତେ ଘୁରେଇ ପଳେଇବି।
ତମେ ମାନେ କଣ ପାଇଁ ଖେଳିବ? ନାଇଁ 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 ନାଇଁ, ଜମା ନୁହଁ। ପୁଅ ପିଲାଙ୍କର ନୁହଁ ରଜ।
ଆରେ ଗୋଟିଏ ଥର ମାନେ ଦୋଳି ଖେଳି ପଳେଇବି।
ନାଇଁ ନାଇଁ ନାଇଁ, ଝିଅ ପିଲାଙ୍କ ରଜ ମାନେ ଝିଅ ଖେଳିବେ।
କଣ ନାଇଁ ନାଇଁ? ମୋ ପିଲାମାନେ, ମୁଁ ଦୋଳି ଖେଳିବିନି? କି କଥା! ହଉ ଠିକ ଅଛି, ଦୋଳି ନ ଆରେ ହେଇ ଆରେ ସେଠି ଦେଖି ସାରିଲେ ଅଳତା ଲଗା ଚାଲିଛି, ଆଉ ସେଠି ଯାଉଛି ଅଳତା ଲଗେଇବି, ନ ଦୋଳି ନଖା କଣ ଭାସିଗଲା ଆମ।
ଯାଅ ଯାଅ ଯାଅ, ଏଠୁ ଯାଅ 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 ଯାଅ, ଜଲ୍ଦି ଯାଅ, ତମେ ଯାଅ, ତମେ ଲଗେଇବ ଅଳତା, ଯାଅ। ହଁ ହଉ, ଯାଅ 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 ଯାଅ।
ଆରେ ମତେ ଅଳତା ଲଗେଇ ଦିଅଲୋ ଦିଅଲୋ, ମୁଁ ରଜ ମଉଜ କରିବି।
ତମେ କୋଉଠିକା ଲୋକ? ତମେ କୋଉ ଗାଁର?
କୋଉଠି କୋଉ ଗାଁର ମାନେ?
ଆ ରଜ ଝିଅ ପିଲାମାନଙ୍କର, ଆମେ ଅଳତା ଦି ଜଣ ଝିଅ।
କୋଉଠି ଲେଖା ହେଇଛି ରଜ ଝିଅ ପିଲାମାନଙ୍କର, ପୁଅ ପିଲାମାନଙ୍କର ନୁହଁ? କୋଉଠି ଲେଖା ହେଇଛି ରଜରେ କେବଳ ଝିଅ ପିଲାମାନେ ଦୋଳି ଖେଳିବେ, କୁକୁମ ଲଗେଇବେ, ଅଳତା ଲଗେଇବେ? କୋଉଠି ଲେଖା ହେଇଛି?
ଆଉ ପୁଅ ପିଲାମାନେ କଣ ଅଳତା ଲଗେଇବେ?
ହଁ
ଭକ୍ତି ନା?
ଭକ୍ତି ଭକ୍ତି।
ତୁ ଜାଣିପାରୁନୁ, କଳି କରୁଛୁ କଣ? ଏ ବା ଆମ ଓଟିଭିର ଭକ୍ତି।
ଆଚ୍ଛା, ତମ ନାଁ ଅମୃତା ଆପା, ଆଉ ତମ ନାଁ
ଅମୃତ, ହଁ। ଜଲି।
ଜଲ୍ଲି। ଆଜ୍ଞା ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶାର ରଜ ସ୍ପେଶାଲ କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ ଆଜ୍ଞା ଭକ୍ତି। ଆଜ୍ଞା ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ପିପିଲିର ମେଳକ ଗାଁରେ। ରଜ ପର୍ବ ମାନେ ଖାଲି ଦୋଳି ଖେଳିବା ନୁହଁ, କୁକୁମ ଲଗେଇବା ନୁହଁ କି ଅଳତା ଲଗେଇବା ନୁହଁ। ରଜ ପର୍ବ ମାନେ ବିଭିନ୍ନ ପ୍ରକାର ଜିନିଷ ତମେ ଖାଇବା ପାଇଁ ପାଇବ ନା କି?
ହଁ,
ଆଚ୍ଛା, ତମେ ମତେ ଆଜି କ'ଣ ଖୁଆଇବ?
ଆଜି ମୁଁ ତମକୁ ଖୁଆଇବି ମାଟି ହାଣ୍ଡି ଖାସି ମାଂସ।
ମାଟି ହାଣ୍ଡିରେ ଖାସି ମାଉଁସ, ପୁରା ପିଓର ପିଓର ଖାସି ମାଉଁସ।
ହୁଁ, ପୁରା ଦେଶୀ ଷ୍ଟାଇଲ। ହଁ,
ବଢିଆ ଜମିଯିବ। ଆଉ ଗଲେ ତମେ ଆଜି ମତେ କ'ଣ ଖୁଆଇବ?
ଆମ୍ବ ପିଠା।
କଞ୍ଚା ଆମ୍ବ ପଡ଼ିବ ନା ମାନେ ପାଚିଲା ଆମ୍ବ ପଡ଼ିବ?
ନା, ପାଚିଲା ଆମ୍ବ ନା, କଞ୍ଚା ଆମ୍ବରେ କେମିତି ହବ?
ପାଚିଲା ଆମ୍ବର ପିଠା ତମେ ତ ଖୁଆଇବ। ଆଉ ଡେରି କରିବାନି, ଚାଲ ଯିବା ଖାଇବା, ନା କ'ଣ କହୁଛ?
ହଉ।
ଗୋଟେ କାମ କରିବା, ଆଗ ମାଟି ହାଣ୍ଡି ଖାସି ମାଉଁସ ଖାଇବା, ତାପରେ ଆମ୍ବ ପିଠା ଖାଇବା, ତାପରେ ସବା ଶେଷରେ ଆସି ଦୋଳି ଖେଳିବା, ରଜ ମଉଜ କରିବା।
ଦୋଳି ଖେଳିବା।
ହଁ ନା ନାଇଁ? ରେଡି ତ? ଚାଲ। ମାଲିକେ, ମାଟି ହାଣ୍ଡି ଖାସି ମାଂସ ଖାଇବା ପାଇଁ ମୁଁ ରେଡି, ଆପଣମାନେ ରେଡି ତ? ରେଡି ତି? ଆଉ ରୋଷେଇ କରିବା ପାଇଁ ତ ଅମୃତା ବାପା ପୁରା ରେଡି। ଆଉ ଦେଖୁନ କେତେ କୁକୁମ ଫୁକୁମ ଟାଣି, ଆବଶ୍ୟକ ସାମଗ୍ରୀ ବି ରେଡି। ଦେଖନ୍ତୁ ଆଜ୍ଞା, ପୁରା ପିଓର ଖାସି ମାଉଁସ, ଆଳୁ, ତେଲ, ରସୁଣ, ଇଏ ପିଆଜ ସବୁ ତ ରେଡି। ଆଉ କ'ଣ?
ସବୁ ରେଡି।
ଆଚ୍ଛା, ମୋର ଗୋଟେ ଡାଉଟ୍ ଅଛି ମ। ଆଉ ମୁଁ ତ ସବୁବେଳେ ରଜକୁ ମାଉଁସ ତରକାରୀ ଖାଉଛି, ମାଟି ହାଣ୍ଡିରେ ବି ଖାଉଛି, ଏଇଟା କ'ଣ ଗୋଟେ ଅଲଗା ଧରଣର ହବ ନା କ'ଣ?
ହଁ, ସବୁ ପ୍ରକାର ମାଟି ହାଣ୍ଡି ମାଂସ ଖାଉଛ, କିନ୍ତୁ ଏଇଟା ଅଲଗା ପ୍ରକାର।
ଖାଇଛି। ହଁ,
କାରଣ ଏ ମାଟି ହାଣ୍ଡି ମାଂସରେ ମାନେ ଟୋଟାଲି ସବୁ ମସଲା ଏକା ସାଙ୍ଗେ ଗୋଳିଆ ହବ, ଯୋଉଟାକି ଅଲଗା ଶୈଳୀରେ ବନାଯିବ।
ଆଚ୍ଛା, ଏକା ସାଙ୍ଗରେ ପଇଲେ ମସଲା କ'ଣ ମିଶିବ ତା ଦେହରେ?
ସବୁ ମସଲା ମିଶିବ, ଗୋଟା ରସୁଣ ବି ମିଶିବ, କଞ୍ଚା ଲଙ୍କା ବି ସବୁ ମିଶିବ, ଆଉ ବାସ୍ନା ତାର ଅଲଗା ପ୍ରକାର ଆସିବ।
କି ଆଚମ୍ବିତ କଥା!
ଖାଇଲେ ଜାଣିବେ ନା।
ମୁଁ ଦେଖିଛି କିନ୍ତୁ ଗାଁରେ ଆମେ ଯୋଉ ସବୁ କରୁ, ମାଟି ହାଣ୍ଡିରେ କରୁ, ଆଗ ପଡ଼ିବ ଧର ପିଆଜ ତେଲ ପଇଲା, ପିଆଜ ପଇଲା, ସେ ଘଣ୍ଟା ଘଣ୍ଟି, ସେ ଫେଣ୍ଟା ଫେଣ୍ଟି, ସେ ପୁରା ତାଙ୍କ ସାଙ୍ଗେ ମିଶିଗଲା ପରେ ମଟନଟା ହଏ, ତାପରେ ଯାଇ ଖିଆଖୁଇ ହୁଏ।
ସେଇ ଶୈଳୀରେ ବା ସମସ୍ତେ କରନ୍ତି, ଏଇଟା ବା ନୂଆ ଶୈଳୀରେ ବନା ହଉଛି। ଏଇଟା ଆମ ଜେଜେମା ଅମଳରେ ବନା ହଉଥିଲା, ଆଉ ଆମେ ରଜ ଟାଇମରେ ଏ ବନେଇ ଖାଉ ବେସିକାଲି।
ଓହୋ, ଆଚ୍ଛା ଆଚ୍ଛା, ମାଲିକେ କିଛି ବୁଝିପାରିଲ ନା ନାଇଁ? ଏଇଟା ଗୋଟେ ପୁରୁଣା କାଳିଆ ଗୋଟେ ଢଙ୍ଗରେ ଗୋଟେ ତିଆରି ହବ। ଆଚ୍ଛା ଅମୃତା ବା, ବର୍ତ୍ତମାନ ତାହେଲେ କ'ଣ କରିବା?
ଏବେ ଆଳୁଟାକୁ ଭାଜିକି କାଢ଼ିଦବା।
କ'ଣ ତମେ କହିଲେ ଏକା ସାଙ୍ଗରେ ଗୋଳା ଗୋଳି ହବ ପଡ଼ିବ, ଆଳୁଟା କ'ଣ ଭଜା କ'ଣ ପାଇଁ ହବ?
ଆଳୁଟା ଭାଜିକି କାଢ଼ିଦେଲେ ଆଉ ଟିକେ ଭଲ ଲାଗିବ।
ଟେଷ୍ଟଟା ଟିକେ ଅଧିକା ହବା ପାଇଁ ଆଳୁଟା ଟିକେ ଭଜା ହବା ପାଇଁ ପଡ଼ିବ, ଆଉ କ'ଣ। ଆଳୁ ଠିକ ଅଛି, ଆଳୁଟା ଭାଜିବା ଯେ ଚୁଲିଟା ଲାଗିଲେ ସିନା ହବ।
ଚୁଲି ଲଗେଇବା। ଆଉ ଟିକେ ହେଲ୍ପ କର।
କ'ଣ ହେଲ୍ପ ଆଉ କରିବି? ଚୁଲି ଜଳିଆରେ
ଚୁଲି ଜଳିଗଲାଣି, ମୋତେ ଏବେ ତେଲ ଦିଅ। ତେଲ ଗରମ ହେଇଗଲାଣି, ଏବେ ଆଳୁ ଦିଅ।
ଆଳୁ ପକେଇବା।
ହଁ,
ଆଚ୍ଛା ଅପା, ତମେ ଦୋଳି ଖେଳ ନା ନାହିଁ ରଜକୁ?
ହଁ, ବହୁତ ବହୁତ।
ହଁ। ଆଚ୍ଛା, କୋଉଥିରେ ଦୋଳି ଖେଳ? ଲୁଗାରେ ଦୋଳି ଖେଳ ନା ଦଉଡ଼ିରେ ଖେଳ ନା ବାଉଁଶରେ ଖେଳ ନା ସେମିତି ମନୁ ମନ ଦୋଳି ଖେଳ ଠିଆ ହେଇ ଠିଆ?
ବାଉଁଶ ଦୋଳି। ବାଉଁଶ ଦୋଳିଟା ସବୁଠୁ ବେଷ୍ଟ, ବଢ଼ିଆ ଲାଗେ ତା ଦେହରେ ଝୁଲିବା ପାଇଁ।
ଏ ଅପା, ଏ ଆଳୁ ହେଇଗଲା ନା କଣ?
ଆଳୁ ହେଇଗଲାଣି, ଏବେ ଆଳୁ କାଢ଼ିଦେବା।
କାଟିଦବା ତ, ଆମେ ତ ଲାଗିଲା ବା ହେଲା ଭଳିଆ ଆଉ।
ହଁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ହଁ, ପୁରା ଆଳୁ କଲର ପୁରା ଅଲଗା। ଇଚ୍ଛା ହଉଛି ସେ ଆଳୁକୁ କଞ୍ଚା ଖାଇଦେବା ପାଇଁ। ଅପା, ଆଳୁ ତ ହେଇଗଲା, ଆଉ କଢ଼େଇ?
ଏବେ କଡ଼େଇଟା କାଢ଼ିଦେବା।
ଆଚ୍ଛା, କଢ଼େଇକି ଟିକେ ରେଷ୍ଟ ଆମେ ଦେବା।
ଦେବା।
ତାପରେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ମଟନ୍ ସହିତ ସବୁ ମସଲା ଗୋଳେଇବା।
ପ୍ରଥମେ କ'ଣ ଦେବି କୁହ?
ପ୍ରଥମେ ତେଲ ଦିଅ।
ତାପରେ?
ତାପରେ ଅଦା ରସୁଣ ପେଷ୍ଟ ଦିଅ।
ଅଦା ରସୁଣ ପେଷ୍ଟ।
ତାପରେ ଦିଅ ଲଙ୍କାଗୁଣ୍ଡ।
ତାପରେ?
ହଳଦୀ।
ତାପରେ କ'ଣ ପକେଇବା?
ଜିରା ପାଉଡ଼ର, ଧନିଆ ପାଉଡ଼ର। ହେଇଯିବ।
ତାପରେ ଧନିଆ।
ଧନିଆ। ତାପରେ ଆମର ଟମାଟୋ ଦିଅ।
ଟମାଟୋ ସବୁ ଯାକ ଦେଇଦେବି?
ହଁ, ସବୁ ଟମାଟୋ ସବୁ ଦେଇଦିଅ। ତାପରେ ପିଆଜ କିଛି ଦେଇଦିଅ। ତାପରେ ଗୋଟା କଞ୍ଚା ଲଙ୍କା ଦିଅ।
ଆଉ ସବୁ ତ ପଡ଼ିଗଲା, ଏବେ ରସୁଣଟା ବାକି ରହିଲା, ପକେଇଦେବା?
ନାଇଁ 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 ନାଇଁ, ରସୁଣଟା ପରେ ପକେଇବା।
ଆଉ?
ଏବେ ଲୁଣ ଦିଅ।
ଏବେ ଲୁଣ। ଆଉ ରସୁଣଟା କେତେବେଳେ ପଡ଼ିବ ଯେ?
ରସୁଣଟା ପରେ ପଡ଼ିବ।
ତାପରେ କ'ଣ କରିବା?
ଏବେ ମୁଁ ତାକୁ ମିକ୍ସ କରିଦେଉଛି। ୟାକୁ ଯେତେ ଗୋଳେଇକି ରଖିବା, ସେଇଟା ସେତିକି ଟେଷ୍ଟ ଅଧିକ ହେବ।
ମାନେ ଯେତେ ସମୟ ଆକୁ ରଖିବା ଭଲ ନାଇଁ କି?
ଭଲ।
ଯେତେ ଭଲ ପୁରା ଭଲ ଭାବରେ ଗୋଳେଇକିରି ଯେତେ ସମୟ ରଖିବ ଭଲ।
ହଁ, ଗୋଳେଇବାଟା କିନ୍ତୁ ମଟନ୍ ସହିତ ଟୋଟାଲି ସବୁ ମସଲା ମିଶିବା ଦରକାର।
ହଁ
ଭକ୍ତି, ଏବେ ୟାକୁ ଆମେ ଅଧଘଣ୍ଟା ଛାଡ଼ିଦେବା, ଯେଉଁଟାକି ମସଲା ଗୁରା ତା ସାଙ୍ଗେ ଭଲସେ ମିକ୍ସ ହେବ।
ହଁ। ଓହୋ, ମଟନ ସହିତ ମସଲାଙ୍କର ପରିଚିତ ହବ।
ଭଲସେ। ହଁ, ସେଥିପାଇଁ ଅଧଘଣ୍ଟା ରେଡ଼ି ହେଇଗଲା।
ହଁ, ଅଧଘଣ୍ଟାଏ ମସଲା ସହିତ ମାଂସର ପରିଚିତ ହେଇଗଲାଣି। ତାହେଲେ ବର୍ତ୍ତମାନ କ'ଣ କରିବା?
ଏବେ ମୋତେ ତମ ପାଖରେ ଯେଉଁ ମାଟି ହାଣ୍ଡିଟା ଅଛି, ସେଇଟା ଦିଅ।
ମାଟି ହାଣ୍ଡି, ନୂଆ ମାଟି ହାଣ୍ଡିଟା ନାଇଁ କି?
ନୂଆ ମାଟି ହାଣ୍ଡି।
ହଁ।
ଯେହେତୁ ଏଇଟା ନୂଆ ଅଛି, ଏଇଟା ଟିକେ ତେଲ ଲଗେଇଦେଲେ ଆଉ ବାସ୍ନାଟା ବହୁତ ଅଧିକ ଭଲ ହେଇଯିବ।
ତେଲ ସହିତ ହାଣ୍ଡିର ପରିଚିତଟା ହେଇଯିବ ଆଉ କ'ଣ। ହଁ, ନାଇଁ କି?
ହଁ,
ହଁ। କ'ଣ ଖାଲି ଏମିତି ବୁଲଉଥିବ ନା ରୋଷେଇଟା ଆରମ୍ଭ ହବ?
ରୋଷେଇଟା ଆରମ୍ଭ ହବ।
ଆଉ
ଏବେ ତେଲ ପୁରା ହାଣ୍ଡିଟା ହେଇଗଲା।
ହଁ,
ଏବେ ଆମେ ମଟନଟା ଏଥିରେ ଦେବା। ଏଇଟା
ଇଏ ଯୋଉ ମସଲା ତମେ ଗୋଳେଇଛ, ଯେମିତି ଦେଖାଯାଉଛି, ଇଚ୍ଛା ହଉଛି ଏବେ ଖାଇଦେବା ପାଇଁ, ଆଉ ଦରକାର ନାହିଁ ରୋଷେଇ କରିବା।
ହଁ, ସେ ସେମିତି ବନା ହିଁ ହେଇଛି।
ହଁ, କ'ଣ ଦେଖାଯାଉଛି ଅଲଗା। ହଁ,
ଏବେ ମୋତେ ରସୁଣଟା ଦିଅ।
ରସୁଣ ଏବେ ପଡ଼ିବ ନା ହେଲା ପରେ?
ନାଇଁ, ଏବେ ରସୁଣଟା ପଡ଼ିଲେ, ଯେଉଁ ବୁଦା ରସୁଣଟା ପଡ଼ିବ, ଯେତେବେଳେ ଖାଇଲା ବେଳକୁ ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ।
ହଁ। ହୁଁ। ଆଉ ଏମିତି ଖାଲି ଗୋଳଉଥିବ ନା ତାକୁ ବସେଇବ? ସେଠି ଚୁଲି ଜଳିଲାଣି।
ଏବେ ଆମେ ମାଂସ ହାଣ୍ଡିକି ବସେଇବା।
ବର୍ତ୍ତମାନ ଆଙ୍କ ସମୟ ଆସିଗଲା ନାଇଁ କି, ବସେଇବାର ସମୟ?
ହଁ, ବସେଇବାର ସମୟ ଆସିବ।
ଘୋଡ଼େଇବା ନା ନାଇଁ?
ହଁ, ଦିଅ, ତମ ସାଇଡ଼୍ରେ ଘୋଡ଼ଣୀ ଅଛି, ଦିଅ।
ବର୍ତ୍ତମାନ ଢାଙ୍କୁଣୀ ଦିଆହେଲା। ଓହୋ ବାବାରେ, କେତେ କାମ!
ଏବେ ମଟନ୍ ବସିଲା।
ଗୋଳା ଗୋଳା ଗୋଳି, ଫେଣ୍ଟା ଫେଣ୍ଟି, ସିଏ ବପା ମା, ଗୁଡ଼ାଏ କାମ। ମତେ ଲାଗୁଛି ସେ ଗୋଳା ଗୋଳି ଭିତରେ ସେ ମଟନ ଅଧା ସିଝି ଯାଇଥିବ ନା?
ନିଶ୍ଚିତ।
ହଁ। ଆଉ ଇଏ ତ ବସିଲା, ଇଏ କେତେ ସମୟ ଖଣ୍ଡେ ବସିବ ଏମିତି?
ଇଏ ଯାହା ହେଲେ 45 ମିନିଟ୍ ଘଣ୍ଟାଟେ ଲାଗିବ।
45 ମିନିଟ୍ ଘଣ୍ଟାଏ, ଏତେ ସମୟ ବସିବ?
ଏତେ ସମୟ ଲାଗିବନି। ଆମେ ଘରେ କଲେ ପ୍ରେସର ହୁଇସିଲ୍ ଦେଇଦିଏ, କିନ୍ତୁ ଏଇଟା ବା ହାଣ୍ଡିରେ ବନା ହେଉଛି, ତାକୁ ଟିକେ ଟାଇମ୍ ଲାଗିବ।
ହଁ, ସିଝିବା ଟିକେ ଦରକାର ଆଉ।
ସିଝିବା ଟାଇମ୍ ଲାଗିବ, ମଝିରେ ମଝିରେ ଆକୁ ଗୋଳେଇବାକୁ ପଡ଼ିବ।
ହୁଁ।
ଯେତେବେଳେ ଅଧା ଅଧି ହେଇ ଆସିବ, ସେତେବେଳେ ଆମେ ଆଳୁଟା ପକେଇବା। ଆମର ଏଇ ଆଇଟମଟା ହେଲେ ଆମର ସମସ୍ତେ ପୁରା ଏକ୍ସାଇଟେଡ଼, ଏତେ ମାନେ ଇଏ ହେଇକି ରହିବେ କି ଆମେ କେମିତି ମଟନଟା ଆସିବ ଆଉ ଏଇ ଟାଇପ୍ର ବନିବ, ଆମେ ଖାଇବୁ।
ହଁ,
ମାନେ ଏ ଟେଷ୍ଟଟା ପୁରା ଅଲଗା ପ୍ରକାର।
ଆଚ୍ଛା, ଦେଖିବା କ'ଣ ଆଜି କରୁଛ ଆଉ।
ଖାଇଲେ ହିଁ ଜାଣିବ।
ଅପା, ପୁରା ଫୁକ ଫୁକ ମାରିକିରି ପୁରା ଆଇଛ ନାଇଁ?
ହୁଁ, ରଜ ବା।
ଆଗରୁ କିନ୍ତୁ ମୁଁ ଦେଖିଛି ଅନିଲ, ଏ ଟିପା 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 ଦିଅନ୍ତି ଯୋଉ ଟିପା ଟିପା।
ହଁ, ସେ ଆଗରୁ ପୁରା ଏମିତି ପୁରା ଫ୍ରେଶରେ ବନାଉଥିଲା।
କାଇଁ ମାରିକି ଆଇଲନି, ମାରିକି ଆଇଲନି?
ଏବେ ଆଉ ସେମିତି ନାହିଁ ନା।
ଅପା, ଆଉ ଦେଖୁନ କୋଉ ଯାଏ ଗଲାଣି।
ଦେଖୁଛି।
ଆଉ ସିଏ ତ ଫୁଟି ଚାଲିଛି ଆଉ।
ହୁଁ,
ଆଉ ବାସ୍ନା ଆଇଲାଣି, ବାସ୍ନା ଆଇଲାଣି।
ଏବେ ମଟନ ଟିକେ ହେଇ ଆସିଲାଣି। ଏବେ ଆଳୁ ଦେଇଦେବା, ତାପରେ ପାଣି ଦେଇଦେବା।
ଆଳୁ ପାଣି।
ହଁ, ଏବେ ପାଣି ଦିଅ।
ପାଣି।
ହୁଁ,
ଆଚ୍ଛା ବାପା, ଏମିତି ଗୋଳଉଥିବ ନା ଆଉ କ'ଣ ହବ?
ନାଇଁ, ଏବେ ଘୋରେଇ ଦେବା।
ଓ, ଘୋଡ଼ା ହେଲା ପରେ ଯାଇକି ହବ ଆଉ କ'ଣ? ହଁ, ତଥାପି କେତେ ସମୟ ଏମିତି ବସିଥିବ?
ଆଉ ମାତ୍ର 15 ମିନିଟ୍ ଖଣ୍ଡେ ଲାଗିବ।
15 ମିନିଟ୍। ମାନେ ଆଉ ଟିକେ ମଟନ ସିଝିବ, ପ୍ଲସ୍ ତା ସାଙ୍ଗେ ଆଳୁ ଟିକେ ସିଝିବ, ପ୍ଲସ୍ ମସଲା ମସଲି ଟିକେ ସିଝା ସିଝି ହବ।
ହଁ, ଆଳୁ ହବ।
ହଁ।
କେମିତି ହେଇଛି?
ଓ, ଆଉ ପଚାରନି ଅପା, ଅଲଗା ପ୍ରକାର ଆଜ୍ଞା ହେଇଛି। ଆଜ୍ଞା, ମଟନ ତ ପ୍ରାୟ ସବୁଠୁ ଖାଇଥିବେ, କିଏ ପ୍ରେସର କରିଦେଉଛନ୍ତି, କିଏ ହାଣ୍ଡିରେ କରୁଛନ୍ତି, କିନ୍ତୁ ମାଟି ହାଣ୍ଡିରେ ଗୋଟେ ଅଲଗା ପ୍ରକାର ନିଆରା। ମାଟି ହାଣ୍ଡିରେ ହେଇଛି, ପୁଣି ମାଟି ଚୁଲି, ପୁଣି ଜାଳ ଜଳିକିରି ହେଇଛି, ସେ ଯୋଉ ବାସ୍ନାଟା ପୁରା ଅଲଗା ପ୍ରକାର ଆଉଛି। ଟିକେ ରସୁଣଟାକୁ ଚକଟିଦବା। ଓ, ଅଲଗା ପ୍ରକାର ରସୁଣଟା ଯୋଉ ଚକଟା ହେଇଗଲା, ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା ଯୋଉ ପଡ଼ିଥିଲା ଦେଖଉଥିଲି, କଞ୍ଚା ଲଙ୍କା ସାଙ୍ଗେ ଟିକେ ରସୁଣଟାକୁ ମନ୍ଥିକିରି ଖାଇବେ, ଦ୍ୱିଗୁଣିତ କରିଦେଲା ଟେଷ୍ଟଟାକୁ, ଅଲଗା ପ୍ରକାର ଆଜ୍ଞା। ଆଜ୍ଞା, ରଜ ଆସିଯାଇଛି, ମଉଜ ନେବାର ସମୟ ଆସିଯାଇଛି ଆଜ୍ଞା। ଆଉ ଡେରି କରନ୍ତୁନି, ଯେମିତି ଦେଖିଲେ ସେମିତି ରୋଷେଇ କରନ୍ତୁ। ରଜ ସ୍ପେଶାଲ ମାଟି ହାଣ୍ଡି ଖାସି ମାଉଁସ।
ମାଟିହାଣ୍ଡି ଖାସି ମାଂସ। ପ୍ରଥମେ ଆଳୁକୁ ଭାଜି ରଖନ୍ତୁ। ଖାସି ମାଂସକୁ ଧୋଇ ସେଥିରେ ତେଲ, ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଟା ଟମାଟୋ, କଟା ପିଆଜ, ଗୋଟା କଞ୍ଚା ଲଙ୍କା ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ମାଟି ହାଣ୍ଡିରେ ସୋରିଷ ତେଲ ମାରି ସେଥିରେ ମସଲା ଗୋଳା ଖାସି ମାଂସକୁ ରଖନ୍ତୁ ଓ ସେଥିରେ ଗୋଟା ରସୁଣଟେ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ମାଂସ ହାଣ୍ଡିକୁ ଚୁଲିରେ ବସାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମାଂସ ଅଳ୍ପ ସିଝି ଆସିଲେ ସେଥିରେ ଭଜା ଆଳୁ ଓ ପାଣି ଦେଇ ଆଉ କିଛି ସମୟ ସିଝିବାକୁ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ରଜ ସ୍ପେଶାଲ ମାଟି ହାଣ୍ଡି ଖାସି ମାଂସ।
ଦେଖନ୍ତୁ ଆଜ୍ଞା, ଆମ୍ବ ପିଠା ପାଇଁ ଆମ୍ବ ରେଡି, ପିଠା ପାଇଁ ଚୁନା ବି ରେଡି, ନଡ଼ିଆ ପାତି ବି ରେଡି, ଗୁଡ଼ ରେଡି, ଘିଅ ରେଡି, ଗୋଲମରିଚ ରେଡି। ଆମେ ତ ବହୁତ ଢେର ସାରା କଥାବାର୍ତ୍ତା ହବା, ଢେର ସାରା ମଜାମସ୍ତି କରିବା, ଢେର ସାରା ରଜ ଗୀତ ବି ଚାଲିବ, ଢେର ସାରା ପାନ ବି ଖିଆ ଚାଲିବ, ସବୁ ଚାଲିବ, କିନ୍ତୁ ତା ଭିତରେ ଆମ୍ବ ପିଠାଟା ଚାଲିବ।
ଆଜ୍ଞା।
ନାଇଁ କି? ତାହେଲେ ଆମେ ଡେରି କରିବା ନା ଆରମ୍ଭ କରିବା? ଆଚ୍ଛା, ସର୍ବପ୍ରଥମେ କ'ଣ କରିବା?
ପ୍ରଥମେ ବିରି ବଟାରେ ଚାଉଳ ଚୁନା ଯୋଉ ରଖିଛେ ଆମ ଗୁଣ୍ଡ କରିକି, ସେଇଟା ପକେଇବା।
ଆଚ୍ଛା, ତାପରେ କ'ଣ କରିବା?
ତାପରେ ଆମ୍ବ।
ଆମ୍ବ। ଆଚ୍ଛା, ଇଏ କୋଉ ଆମ୍ବ? ମାନେ ଇଏ ଆମ୍ବ ବାଇଗଣ ପଲ୍ଲୀ ନା କୋଉ ଆମ୍ବ?
ନାଇଁ ମ, ଦେଶୀ ଆମ୍ବ ଆମ ବାଡ଼ିରେ ହେଇଥିଲା ନା।
ଓ, ଯେହେତୁ ଗୋଟେ ଆମ୍ବ ସିଜନ ଚାଲିଛି, ଆମ୍ବଟା ବର୍ତ୍ତମାନ ପୁରା ଫୋପଡ଼ା କଚଡ଼ା ହେଲାଣି। ଯାହା ବେଲେ ସମସ୍ତଙ୍କ ବାଡ଼ିରେ ଯାହା ବେଲେ ଆମ୍ବ ଗଛ ଥିବ, ଆମ୍ବ ବି ଥିବ। ହଁ, ଆମ୍ବ ପକେଇକି ଏମିତିଆ ପିଠା କରନ୍ତି।
ସବୁ ପକେଇବା?
ଆମ୍ବ ସବୁ ଯାକ ପଡ଼ିବ। ତାପରେ ଗୁଡ଼ ପକେଇବା, ଲୁଣ ପଡ଼ିବ, ତାପରେ ନଡ଼ିଆ,
ତାପରେ ଗୋଲମରିଚ ଗୁଣ୍ଡ।
ଗୋଲମରିଚ।
ଆଉ ତମେ ଯେମିତି ଗୋଳଉଛ, ମତେ ଲାଗୁଛି ଆର ବର୍ଷ ରଜକୁ ଏ ଗୋଳା ସରିବ।
ନା, ସରିଗଲାଣି ବା।
ଗୋଳା ସରିଲାଟି। ଆଉ ତାପରେ କଣ କରିବା?
ତାପରେ କଦଳୀ ପତ୍ରରେ ଘିଅ ମାରିକି କଢ଼େଇରେ ଦବା ଆଉ।
ତାପରେ ଘୋଡ଼େଇ ଦେବ ନା କଣ ତାକୁ?
ନା, ଟିକେ ଘିଅ ଦିଅନ୍ତୁ, କଦଳୀ ପତ୍ର ଗୋଟେ ଦିଅନ୍ତୁ।
ତାପରେ କଣ କରିବା?
ତାପରେ ଘୋଡ଼ଣୀଟା ଘୋଡ଼େଇ ଦେବା ଆଉ ଚୁଲି ଲଗେଇବା।
ଆଚ୍ଛା, ଘୋଡ଼ଣୀ ନାଇଁ କି? ତାହେଲେ ଚୁଲି ଲଗା କାର୍ଯ୍ୟକ୍ରମ ଆରମ୍ଭ ହଉ। ଆଉ ଇଏ ତ ଏବେ ବସିଗଲା, ଇଏ ହବା ପାଇଁ କେତେ ସମୟ ଲାଗିବ?
ଏଇଟା ଟିକେ ହାଲକା ନିଆଁରେ ହବ ତ, ଏଇ 25ରୁ 30 ମିନିଟ୍ ଲାଗିବ ଆଉ।
ହଁ, ନାଇଁ, କାଳେ ପୋଡ଼ି ପାଡ଼ି ଦେବ ତ। ଆଗରୁ କେବେ ଏମିତିଆ ପିଠା କରିଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ଆଗରୁ ବହୁତ ଥର କରିଛି ନା, ଆମର ସବୁ ରଜରେ ପିଠା ହୁଏ।
ହଁ,
ମୋ ହାତ ସେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁକା।
ଆଉ ଇଏ ତ ହେଲା ଆମ୍ବ ପିଠା। ଆଗରୁ କଣ ଆର ପୂର୍ବ ବର୍ଷ ତ ସପୁରୀ ପିଠା କରିଥିଲ?
ନା, ସପୁରୀ ପିଠା ନାହିଁ, ପଣସ ପିଠା କରିଥିଲି।
ଓ, ପଣସ ପିଠା ସିଏ ଗୋଟେ ଆଇଟମ୍ ନାଇଁ କି? ଆଉ ସେ ଯେମିତି ରହିଥିବ ନା ତାକୁ କାଢିବ?
କାଢ଼ିଦେବା ନା।
ଆଉ ମତେ ଲାଗୁଛି ହେଇଯିବ ମ, ଏତେ ସମୟ ବସିଲାଣି।
ହଁ, ମୁଁ ଦେଖୁଛି ଆଉ।
ଦେଖି।
ହେଇଗଲାଣି।
ଆ ଡେରି କରନି, କାଢ କାଢ। ହଁ, ଆଉ ଜଲି ପିଠା ତ ରେଡି ହେଇଗଲା, ଆଉ ମୁଁ ସମ୍ଭାଳି ପାରୁନି, ଖାଇବା ଆରମ୍ଭ କଲି।
ଏ ଏମିତି ଏକାଥରେ?
ଆଉ
ଆଉ ମୁଁ କାଟି ଦଉଛି, ରୁହନ୍ତୁ ଟିକେ।
ଇଏ ପୁଣି କଟା ହବ।
ଆଉ ନ ଖାଇବେ କେମିତି? ନହେଲେ ଗୋଟା ମିଶେଇ ଖାଇବେ ନା।
ଆଉ ତାହେଲେ ଜଲ୍ଦି କାଟ, ଜଲ୍ଦି କାଟ, ଡେରି କରନି, ଜଲ୍ଦି କାଟ। ଆହା,
ଖାଇକି କୁହନ୍ତୁ କେମିତି ଟେଷ୍ଟ ହେଇଛି।
ଖାଇ କହୁଛି କହୁଛି କହୁଛି। ଆଜ୍ଞା, ରେଡି ହେଇଯାଇଛି ଆମ୍ବ ପିଠା, ପୁଣି ରଜ ସ୍ପେଶାଲ।
ଭଲ ହେଇଛି ତ ଆଜ୍ଞା?
ମୋ ଜୀବନ କାଳ ମଧ୍ୟରେ ଏମିତିଆ ପିଠା ଖାଇନଥିଲି। ହେଲା, ମୋ ବୋଉ ତ ଘରେ ପିଠା ତିଆରି କରି ଦିଏ, ପୋଡ଼ ପିଠା, ସେଗୁଡ଼ା ଖାଇଛି, କିନ୍ତୁ ଇଏ ପିଠାର ଗୋଟେ ଅଲଗା ଗୋଟେ କରାମତି ଅଛି। ଯୋଉ ଆମ୍ବଟା ପୁରା ଚକଟା ହେଇକିରି ପୁରା ହେଇଛି, ଓ ସେ ଯୋଉ ଆମ୍ବ ଫ୍ଲେଭରଟା ଟିକେ ଆଉଛି, ତାପରେ ଏପଟେ ଗୁଜୁରାତି ଟିକେ ପଡ଼ିଛି, ମରିଚ ଟିକେ ପଡ଼ିଛି, ଗୁଡ଼ ପଡ଼ିଛି, ଆহ, ସମସ୍ତଙ୍କ ଫ୍ଲେଭର ମିଶିଥିଲା ଏ ଯୋଉ ପିଠାଟି ହେଇଛି ପୁରା ମହୁ, ତା ଦେହରେ ପୁଣି ଘିଅର ଟିକେ ଫ୍ଲେଭରଟା ଆଉଛି। ଆহ, ଓ ଜଲ୍ଦି କମ୍ପେଇ ଦେଲ। ଆଜ୍ଞା, ଏ ବର୍ଷ ରଜକୁ ମନ ଭରି ଉପଭୋଗ କରନ୍ତୁ ଆଉ ଘର କରି ଖାଆନ୍ତୁ ରଜ ସ୍ପେଶାଲ ଆମ୍ବ ପିଠା। ପାଟିକି ଲାଗିବ ଭାରି ମିଠା।
ଆମ୍ବ ପିଠା।
ବିରିକୁ ବାଟି ଦିଅନ୍ତୁ। ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। ପାଚିଲା ଆମ୍ବରୁ ରସ ବାହାର କରି ରଖନ୍ତୁ। ଏହାପରେ ବିରି ବଟାରେ ଅରୁଆ ଚାଉଳ ଗୁଣ୍ଡ, ଆମ୍ବ ରସ, ଗୁଡ଼, ଲୁଣ, ନଡ଼ିଆ ପାତି, ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ କଦଳୀପତ୍ରକୁ ରଖି ସେଥିରେ ଘିଅ ମାରି ଏହି ଆଣକୁ ଢାଳି ତା ଉପରେ ଆଉ କିଛି ଘିଅ ଦେଇ କଦଳୀପତ୍ର ଓ ଢାଙ୍କୁଣୀରେ ଢାଙ୍କି ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୁଆଦିଆ ଆମ୍ବ ପିଠା।
ଜଲି ଆ ପିଠା ଆମ ପାଟି କରିଦେଲା ଭାରି ମିଠା। ଏବେ ତାହେଲେ କ'ଣ କରିବା?
ଏବେ ଦୋଳି ଖେଳିବା।
ଥାଉ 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 ଥାଉ, ବୋଲ ଦେହ କ'ଣ ହେଇଗଲା ଆଜ୍ଞା। ମୁଁ ତ ରଜରେ ମଉଜ ନେଉଛି, ଆପଣମାନେ ବି ରଜରେ ମଉଜ ନିଅନ୍ତୁ ଆଜ୍ଞା। ଆଉ ଗୋଟେ କଥା, ଯଦି ଆପଣମାନଙ୍କ ଭିତରେ ଯଦି ଏମିତିଆ କେହି ଦେଶୀ ରନ୍ଧା ଜାଣିଛନ୍ତି ବା ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 7205807080। ଆଜ୍ଞା, ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ରଜରେ ଆପଣମାନେ ନୂଆ ଡ୍ରେସ୍ ପିନ୍ଧନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ମଉଜ ମସ୍ତି କରନ୍ତୁ ଆଜ୍ଞା। ପୁଣି ଦେଖା ହବ ଆଉ।